Morning and welcome back to my YouTube channel. I hope you guys all are doing well. ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଣ୍ଡ ଆଜି ଫ୍ରେଶ୍ ଡେ, ମୋର ଅଫ୍ ଡେ ଆଉ ବହୁତ ସାରା କାମ ଅଛି। ଆଗେ ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ଏଠି କ୍ଷୀର ଆଣିକି କ୍ଷୀର ଗରମ ହେଇ ଆସିଲାଣି। କ୍ଷୀର ଫୁଟିଯିବ, ତା ଭିତରେ ବାକି ସବୁ କାମ ସାରିଦିଏ। ଆଉ ତ ଏଇଟା କାଲି ମୁଁ ବ୍ରସ୍ ନେଇ ଆସିଥିଲି ଚାରିଟା, ଚାରିଟାକୁ ମୋତେ ପଡ଼ିଥିଲା 145। ତ ଚାଲ, କିନ୍ତୁ ବ୍ରସ୍ ଆକ୍ଚୁଆଲି ଚାରିଟା ମୁଁ ଏଇଥିପାଇଁ ଆଣିଲି, କାହିଁକିନା 6 ମନ୍ଥରୁ ଅଧିକ କି 5 ମନ୍ଥରୁ ଅଧିକା ବ୍ରସ୍ ୟୁଜ୍ କରିବା କଥା ନୁହେଁ। ଏଇଟା ଫିଟିବ କେମିତି ଏଇଠୁ କଥା ନୁହେଁ। ତ ଚାଲ, ନୂଆ ବ୍ରସ୍ ଏବେ ୟୁଜ୍ କରିଦେବା। ସେଇଟା ମୋର ଅଲରେଡ଼ି ବହୁତ ଦିନ ହେଇଗଲାଣି। ଏବେ ଏଇଟା ଗୋଟେ ୟୁଜ୍ କରିଦେବା। ଭଲ ଅଛି, ସଫ୍ଟ ସଫ୍ଟ। ତ ଯେଉଁଦିନ ମୋର ଅଫ୍ ଥାଏ, ସେଦିନ ମୋର ବହୁତ ସାରା ମାନେ ମୁଣ୍ଡ ପୁରା ବୁଲଉଥାଏ। ଏଇଥିପାଇଁ କି ଆଜି ବହୁତ ସାରା କାମ ଥିବ, ସବୁତକ ଆଜି କାମ କରିବା ପାଇଁ ପଡ଼ିବ। ସେଥିରେ ନିଜର ବି ସ୍କିନ୍ କେୟାର କରିବ, ତା ସହିତ ରୁମ୍ର ବି ସ୍କିନ୍ କେୟାର କରିବ। ତ ଚାଲ ଫାଷ୍ଟ, ଆଉ ସେଥିପାଇଁ ମୋତେ ନା ସେଦିନ ଅଧିକ ଖାଇବାକୁ ପଡ଼େ। ଆରେ ଇଏ ଲାଇଟ୍ ଏଠି ବାହାର କରିଦେଲା। ଆଜି କ୍ଷୀର ନେଇ ଆସିଥିଲି, ତା ସହିତ ଓଟ୍ସ। अच्छा लगता है बहुत ज़्यादा। ଆଉ ବାକି କ୍ଷୀର ଇଭିନିଂରେ କ'ଣ ବନେଇବା। ଇଏ ରେଡ଼ି ହେଇଗଲା। ଏଥିରେ ଟିକେ ହନି ପକେଇକି ୟାକୁ ଗିଳିଦେବା। ଇଏ ହେଇଗଲା ମୋର ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ। ତାକୁ ଖାଇଦେଇକି ତାପରେ କାମରେ ଲାଗିଯିବା ସଫାସଫିରେ। ଏ ଗାଇସ୍, ଗୋଟେ ନୂଆ ଜିନିଷ ଦେଖାଉଛି। ଏଇଟା ଗୋଟେ ଫୁଲ ବଡ଼ି ଆସିଥିଲା। ମାନେ ଏଇଟା ବଡ଼ି ଆଉ ତା ପଛପଟେ ଏମିତି ସବୁ ଦିଆହେଇଛି, ଜିରା ଫିରା ଦେଇକି ଗୋଟେ ଫୁଲ ବଡ଼ି ଦେଇଛି। ଆକୁ ଛଣା ହୁଏ। ଚାଲ, ଏଠି ତେଲ ବି ଗରମ କରିସାରିଛି। ଦେଖିବା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି, କେମିତି ଲାଗେ ମୁଁ ଜାଣିନି। ତ ଚାଲ, ମୁଁ ଭାବିଲି ଏଇଟା ଆପଣଙ୍କ ସହିତ ସେୟାର କରିଦେବି। ଆଜି ବହୁତ ସାରା ରୋଷେଇ। ତେଲ ବି ଗରମ ହେଇ ଆସିଲାଣି, ଏବେ ୟାକୁ ଛାଣିବା। ଓ, ତେଲ ଗରମ ହେଇଛି ନା ନାଇଁ? ଆରେ ବା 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 ବା! ଚାଲ, ଏଇଟା ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ହେ ଗାଇଜ୍, ଏତେ ସବୁ କାମ ଆଜି ସାରିକି ବର୍ତ୍ତମାନ ଖାଇଲା ବେଳକୁ ଅଲରେଡ଼ି 3ଟା ହେଇଗଲାଣି। ତ ଆଜିର ଲଞ୍ଚ ଦେଖେଇ ଦେଉଛି କ'ଣ କ'ଣ ଖାଉଛି। ରୁମ୍ ସଫା ହେଲା, ବାଥରୁମ୍ ସଫା ହେଲା। ମୁଁ ନା କହୁଛି ନା, ଯେଉଁଦିନ ମୋର ୱିକଲି ଅଫ୍ ଥିବ, ସେଦିନ ସଫାସଫି ମୋର ବହୁତ ଟେନସନ୍। ଆଉ ଏଗୁଡ଼ା ସବୁ ଅଛି, ଏବେ ସଫା ହେବ। ଆଗରେ ସବୁ ତଳ ସଫା ହେଇଗଲା, ଏବେ ସବୁ ଥାକ ସଫା ହେବ। ମୁଁ କହିଲି ନାଇଁ, ଗାଧୋଇ ପାଧୋଇ ପଡ଼େ, ଖାଇସାରିଲା ପରେ ବାକି ଯାଇକି ଯାହା। ତ ଦେଖୁଛି ଆଜିର ଲଞ୍ଚ କ'ଣ ହେଇଛି। ତାର ଆଜିର ଲଞ୍ଚ ହେଉଛି ଦଲିଆ, ସବୁ ପ୍ରକାର ଭେଜିଟେବଲ୍ସ ପଡ଼ିଛି ଆଉ ଫୁଲବାଲା ବଡ଼ି ଏଇଠୁ ଅଧା ମୁଁ ଖାଇଦେଇଛି, ପାମ୍ପଡ଼, ତା ସହିତ ସାଲାଡ଼, ଇଏ ହେଉଛି ଅମଲେଟ୍। ଚାଲ, ଆଜି ବୁଧବାରଟା ତ ଖାଇଦେବା। ଆଉ ଦଲିଆଟା ବହୁତ ଟେଷ୍ଟି ହେଇଛି, ଅଧିକ ରାଗ ଟିକେ ପଡ଼ିକି ସେଥିପାଇଁ ଭଲ ଅଛି। ଆରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି, ବହୁତ ଟେଷ୍ଟି। ଆଗରୁ ମୁଁ କେବେ ବି ଫୁଲବାଲା ବଡ଼ି ଖାଇନଥିଲି। ଫାର୍ଷ୍ଟ ଟାଇମ୍, ବହୁତ ବହୁତ ଟେଷ୍ଟି, ବହୁତ ଭଲ ହେଇଛି। ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ, ଆମର ଖାଇବା ଗିଫ୍ଟ ହେଉଛି। ଚାଲ, ମୁଁ କେବେ ଖାଇନଥିଲି, ସେଥିପାଇଁ ଖାଇଦିଏ। ତାପରେ ବହୁତ ସାରା କାମ ଅଛି, ତାକୁ କରିବା। କୁଆଡ଼େ ଗୋଟେ ବୁଲାବୁଲି ଯିବା ପାଇଁ ବି ପ୍ଲାନ୍ ହେଇଛି, ଦେଖାଯାଉ ସକ୍ସେସ୍ ହେଉଛି କି ନାହିଁ। ଫାର୍ଷ୍ଟ ଖାଇବାଟା କମ୍ପ୍ଲିଟ୍ କରିଦିଏ। ହେ ଗାଇଜ୍, ଆଜି ଦେହଟା ଏତେ ଖରାପ ଲାଗୁଛି କି ଆଜି ଦିନଟା କେବଳ ଖାଲି ଖାଇ ଖାଇ ଯାଉଛି। ମାନେ ଆପଣ ଭାବୁଥିବେ, ଦେହ ତ ଖରାପ, ପୁଣି ଖାଉଛି କେମିତି? ଖାଉଛି ପାଟିରେ ଆଉ କ'ଣ। ନାଇଁ, ସେମିତି ନାହିଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଦେହ ସିନା ଖରାପ, ବଟ୍ ଖାଇବାକୁ ପଡ଼ୁଛି। ପେଟ ଗୋଟେ ବହୁତ ଜୋରେ କାଟୁଛି, ନ ଖାଇଲେ ପୁଣି ୱିକ୍ ହେଇଯିବ। ପୁଣି କାଲି ଅଫିସ୍ ଅଛି। ତ ଏବେ କ'ଣ ଖାଉଛି ଦେଖାଉଛି। ତ ଇଏ ରହିଲା, ମାନେ ଖାଲି କେଚପ୍ ନୁହେଁ, ଏଠି ରହିଛି ପରଟା। ପରଟା ମାନେ ପିଆଜ ପରଟା, ତା ଭିତରେ ପିଆଜ ଅଛି। ଇଏ ରହିଲା ପିଆଜ, ତା ସହିତ କେଚପ୍। ଇଏ ହେଉଛି ମୋର ଆଜିର ଡିନର୍। ଚାଲ, ୟାକୁ ଖାଇଦେବା। ଆଉ ଆଜି ଅଳଙ୍କାର ବାହାରିବ। 15 ଦିନ ଏରେ 47, 46, 5, 4, ଦେଖିଲା ବେଳକୁ ଏ ରତ୍ନଭଣ୍ଡାର କରୁ କରୁ ତାର କିଛି ନଥିବ। ତାପରେ ଆଉ।
ଆମର କେକ୍ ଦେଉଛନ୍ତି ବାଇଟ୍। Countdown start. ହଁ, ଆମର କେତେ? 26। ଆମର 29। ସିଷ୍ଟମ୍ରେ କିନ୍ତୁ 27 ହେଇଗଲାଣି। କାଇଁ ଏବେ ବାହାରକୁ ଆଇଲା ବେଳକୁ ଟାଇମ୍ ଲାଗିବ ପୁଣି। କ୍ୟାମେରା ତ ଭିତରକୁ ଯାଇପାରିବନି। ସେନା ଅପଡ଼େଟ୍ ଦେବେ। ହଁ, ହେଇଗଲା। 3, 2, କ'ଣ 5 ପୁଣି ଆଉଥରେ ଗଲା ଯେ। କନକ ଆହୁରି କ'ଣ ଏମିତି କରିଥିଲା, ଖୋଲିଲା। ହଁ ବା, ଆମର ବି ସେମିତି ବଢ଼ିଲା। ପତା ନାହିଁ। ଖୋଲିବନି, ଖୋଲିବ, ଖାଲି ଖୋଲିବ, ଆଉ ଖୋଲିବନି। ଛଅ ସିନ୍ଧୁଗଡ଼ ଦେଇଛି। ଖୋଲିବ, ଖୋଲିଲା, ଟା ହଉନି। ତ ମୁଁ ଠିକ୍ ଅନ୍ କଲା, ସେ ଅଳଙ୍କାର କଡ଼ ଘୁଷ। କୁଆଡ଼େ ଗଲା? ବାବାରେ!
ଏମାନେ କାହାକୁ ଦେଖେଇ ପାରିବେନି ନା।
ନା। ହେ ଗାଇସ୍, ମୁଁ ଅଫିସରୁ ଆସି ସାରିଛି ଆଉ ଆଜି ରତ୍ନଭଣ୍ଡାର ଖୋଲାଯାଇଛି। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲା ହେଲା, ତାପରେ ଭିତର ରତ୍ନଭଣ୍ଡାର ଖୋଲା ହେଲା। ଏଇଟା ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଜିନିଷ। ପୁରା 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲା ହେଇଛି। ତେବେ ଏଇଟା କେତେ ଦୂର ଠିକ୍ କି ଭୁଲ, ସେଇଟା ଯେଉଁମାନେ ବିଜ୍ଞ, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ରତ୍ନଭଣ୍ଡାର ଖୋଲିବାଟା ଠିକ୍ କି ଭୁଲ, ସେମାନେ ହିଁ ଏ ବିଷୟରେ କହିପାରିବେ। ବାସ୍, ଯେଉଁ ସରକାର ପ୍ରିଭିୟସ୍ରେ ଯେଉଁ ସରକାର ଥିଲେ, 24 ବର୍ଷ ଧରି ଶାସନ କରିଥିଲେ, ମାନେ ବିଜେଡ଼ି ସରକାର, ସିଏ କହିବେ ଆଜି ଚାବି ନାହିଁ, ହଜିଯାଇଛି, ଏଇଟା ହେଇଛି, ସେଇଟା ହେଇଛି, ଏମିତି କହିକିନା ରତ୍ନଭଣ୍ଡାର ଖୋଲୁନଥିଲେ। କୁହାଯାଉଥିଲା କି ରତ୍ନଭଣ୍ଡାର ନାହିଁ, ଜଗନ୍ନାଥଙ୍କର ଯେଉଁ ସବୁ ରତ୍ନ ଅଛି ତାହା ବର୍ତ୍ତମାନ କ'ଣ ସେ ସବୁ ହଜିଯାଇଛି, କିଏ ସବୁ ନେଇଯାଇଛି, ଏମିତି ସବୁ ଥିଲା। କିନ୍ତୁ ଆଜି ରତ୍ନଭଣ୍ଡାର ଖୋଲା ହେଇଛି, କିନ୍ତୁ ଗଣତି ହେଇନି। ବର୍ତ୍ତମାନ ଯେଉଁ ସରକାର, ବିଜେପି ସରକାର, ସେଇଟା ଖୋଲିଛନ୍ତି। ତେବେ ଦେଖାଯାଉ କେଉଁଦିନ ଗଣତି ହେଉଛି, କେଉଁଦିନ ଜନସାଧାରଣ ରତ୍ନକୁ ଦେଖୁଛନ୍ତି। ଆଜି ଛଅଟା ବାକ୍ସ, ମାନେ ବଡ଼ ବଡ଼ ସିନ୍ଦୁକ ଯାଇଛି ତା ଭିତରକୁ। ତା ଭିତରେ ଭର୍ତ୍ତି ହେଇକି ରତ୍ନ ବାହାରିବ। ତାପରେ ତାକୁ ଜନସାଧାରଣଙ୍କୁ ଦେଖାଯିବ, ତାକୁ ଗଣା ହେବ, ତାକୁ ଅଲଗା ଗୋଟେ ଜାଗାକୁ ରଖାହେବ। ବହୁତ ସାରା ତା'ର ପ୍ରୋସେସିଂ ଅଛି। ତ ପୁରା ସିକ୍ୟୁରିଟି ହିସାବରେ ସବୁ ଫାଷ୍ଟ ସବୁ ଯାଇଥିଲା, ଭଲ ହେଲା। ଏଇଟା କେତେ ଦୂର ଭଲ କି ଖରାପ, ମୁଁ ମୋ ମତ କହିଲି। ବାକି ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍, ଯେଉଁମାନେ ବହୁତ ହି ବିଜ୍ଞ ଲୋକ ମୋ ଭିଡ଼ିଓ ଦେଖନ୍ତି, ସୋ ପ୍ଲିଜ୍ ଏଇଟା କମେଣ୍ଟ କରିବେ, ରତ୍ନଭଣ୍ଡାର ଖୋଲିବା ଠିକ୍ କି ଭୁଲ। ଆଉ ଯଦି ଠିକ୍, ତାହେଲେ ବହୁତ ହି ଭଲ କଥା। ଯଦି ଭୁଲ, ତାହେଲେ ଯାହା ବି ହେବ ଆଗକୁ, ତାହା ତ ଆମେ ନିଜେ ସମସ୍ତେ ହିଁ ତାକୁ ଦେଖିବା। ଭଗବାନ କରନ୍ତୁ ସବୁକିଛି ଠିକ୍ ଥାଉ। ଆଉ ଗୋଟେ ଜିନିଷ କହୁଥିଲେ କି ତା ଭିତରେ ସାପ ଅଛି, ଜଗିକି ଥିବ କି କ'ଣ, ବଟ୍ ସେମିତି କିଛି ନଥିଲା ବୋଲି ପରେ ଏସ୍ପି, ପୁରୀ ଏସ୍ପି ଯାହା ସୂଚନା ଦେଇଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ଥିଲା, ଚାବି ହେଲାନି, ଯେଉଁ ଡୁପ୍ଲିକେଟ୍ ଚାବି ନେଇଥିଲେ ସେଇଟା ହେଇପାରିଲାନି, ସେଥିପାଇଁକିନା ବାଡ଼େଇକି ହିଁ ରତ୍ନଭଣ୍ଡାର କବାଟ ଖୋଲା ହେଲା। ଚିରୁଗୁଣି ଯେଉଁ ସବୁ ଥାଏ, ଏମିତି ପୁରା ବହୁତ ସାରା ସେଥିରୁ ବାହାରିଥିଲେ। କାହିଁକିନା ଏତେ 46 ବର୍ଷ ଧରିକି ଗୋଟେ ଜିନିଷ ପୁରା ଜାମ୍ ହେଇକି ବନ୍ଦ ହେଇକି ଅଛି, ମାନେ ଗୋଟେ କୋଠରୀ, ଓବିୟସଲି ତା ଭିତରୁ ବହୁତ ସାରା ଧୂଳି ଫୁଳି ଥିବ, ସେଗୁଡ଼ା ସବୁ ବାହାରିଛି। ଅଳନ୍ଧୁ ଫଳନ୍ଧୁ ହେଇଥିଲା ତ ଚିରୁଗୁଣି ନା କ'ଣ ଏମିତି ସବୁ ଥିଲେ। ତ ଚାଲ, ମୁଁ ଏବେ ଆଜି ଏଇସବୁ ମୋର ଥିଲା ଗୋଟେ ଜିନିଷ କହିବା ପାଇଁ, ତ ମୁଁ ଏବେ ଏଇଟା ଆପଣଙ୍କ ସହ ସେୟାର କରିଦେଲି। ଏବେ ମୁଁ କ'ଣ ବନେଇକି ଦେଖାଉଛି। ତ ଆଜିର ମୋର ଡିନର୍ ହେଉଛି ରୁଟି ଆଉ କ୍ଷୀର। ମୁଁ ନେଇ ଆସିଥିଲି କ୍ଷୀର, ରୁଟି ବନେଇଦେଲି, ଅଳ୍ପ ଟିକେ ଚିନି ପଡ଼ିଛି। ଏବେ ଆକୁ ସରି ଖାଇବା। ମୋତେ ଏମିତି ବହୁତ ହି ବଢ଼ିଆ ଲାଗେ। ଆଜି କିଛି କରିହେଲାନି, ସେଥିପାଇଁ ଏବେ ଖାଇବା। ଚାଲ। ତ ମୁଁ ଏବେ ଖାଇଦେଉଛି। ଖାଇଦେଇକି ଲେଖା ଲେଖି ଅଛି, ଟିକେ ପଢ଼ାପଢ଼ି ବି ଅଛି, ବହୁତ ସାରା କାମ ଅଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ହଁ, ପ୍ଲିଜ୍ ନିହାତି କମେଣ୍ଟ କରିବେ ରତ୍ନଭଣ୍ଡାର ଖୋଲିବା ଠିକ୍ କି ଭୁଲ। ଆଣ୍ଡ ଢେର ସାରା ଭଲ ପାଇବା ଦେବେ ଭିଡ଼ିଓଟାକୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଜୟ ଜଗନ୍ନାଥ ଲେଖିବେ ଆଉ ରତ୍ନଭଣ୍ଡାର ଖୋଲିବା ଠିକ୍ କି ଭୁଲ ନିହାତି କମେଣ୍ଟ କରିବେ।
ଟାଟା।